ପୁଅ ଆଇଲା ଝିଅ ଘରକୁ 4000 ଟଙ୍କା ଦେଇକିରି, 4000 ଦୁଇ ଆଡ଼େ 2000 ଆଡ଼ଭାନ୍ସ ରହିଲା 2000। ତେବେ ଯାଇ 12-13 ବର୍ଷରୁ ବାହା କରିଦେବା। ଏଇନା ଆଉ ନାହିଁ, ବନ୍ଦ ହେଇଗଲା ଟୋଟାଲି। ନା କିରା ଅଛି ଧାନ ନା ଜୁଆ ନା କ'ଣ କରିବେ ଟଙ୍କା? କିଏ ଛେଳି ଚରାଇବ, କିଏ ବଳଦ ଚରାଇବ? ଟଙ୍କା ପଇସା ଦେଲେ ନା ତ କେଉଁଠିଆ ରହିଛନ୍ତି ନା। ଝିଅକୁ ସିନା ବାହା କରିଦେଲି ନା, ମୋ ଛାଡ଼ିକିରି ଯାଇଛି ପୁରୀ।
ଆଜି ବି ଅନ୍ଧବିଶ୍ୱାସରେ ବୁଡ଼ି ରହିଛି ମଲ୍ହାର ଜନଜାତିର ବାଲ୍ୟ ବିବାହ। ମଲ୍ହାର ଜନଜାତିଙ୍କ ବାଲ୍ୟ ବିବାହ ପରମ୍ପରା 12 ବର୍ଷରେ ବୋହୂ ସାଜିଛି ମଲ୍ହାର ଝିଅ। ଯେଉଁ ବୟସରେ ଖେଳିବା ପଢ଼ିବା କଥା, ଏମାନେ ସେଇ ବୟସରେ ବିବାହ କରିଥାନ୍ତି। ବାଲ୍ୟ ବିବାହ ଏମାନଙ୍କ ପରମ୍ପରା। ଏକଥା ଆଚମ୍ବିତ କରୁଥିଲେ ମଧ୍ୟ ସତ୍ୟ। ଏଭଳି ଘଟଣା ଦେଖିବାକୁ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଖୁଣ୍ଟାପଡ଼ା ପଞ୍ଚାୟତ କୁଲାଡେରା ଗାଁ ମଲ୍ହାର ସାହିରେ। ମଲ୍ହାର ମାନେ ହେଲେ ଯାଯାବର ପ୍ରଜାତିର ଆଦିବାସୀ। ଏମାନେ ଜଙ୍ଗଲ ଜଙ୍ଗଲ ବୁଲି ମହୁ ଏବଂ ଅନ୍ୟ ଜଙ୍ଗଲ ଜାତ ଦ୍ରବ୍ୟ ସଂଗ୍ରହ କରି ବିକ୍ରୟ କରି ପରିବାର ପ୍ରତିପୋଷଣ କରନ୍ତି। ମଲ୍ହାର ପରମ୍ପରା ଅନୁଯାୟୀ ଏମାନେ 12ରୁ 13 ବର୍ଷରେ ଝିଅକୁ ବାହାଘର କରିଥାନ୍ତି। ପରମ୍ପରା ଅନୁଯାୟୀ ପୁଅ ଘର ଲୋକ ଝିଅ ଘର ଲୋକଙ୍କୁ ପଣ ଦେବାକୁ ପଡ଼ିଥାଏ। ପ୍ରଥମେ ପୁଅ ଘର ଲୋକ ପଣ ହିସାବରେ ଝିଅ ଘରକୁ 5500 ଟଙ୍କା ଦେବାର ବିଧି ରହିଥିବା ବେଳେ ପୁଅ ଘର ଲୋକ ଝିଅ ବାପାଙ୍କୁ କିଛି ଟଙ୍କା ଅଗ୍ରିମ ଦେଇ ଝିଅକୁ ବୁକ୍ କରିଥାନ୍ତି ଏବଂ ବାକି ଟଙ୍କା ଦେବା ପରେ ବାହାଘର ହୋଇଥାଏ। ତେବେ ଝିଅକୁ 12 ବର୍ଷ ହେଲେ ଝିଅ ବାପାଙ୍କୁ ପଣ ପରମ୍ପରା ଅନୁଯାୟୀ ପୁଅର ବାପା ଅଗ୍ରିମ ଟଙ୍କା ଦେଇଥାନ୍ତି ଏବଂ ଝିଅକୁ ବୋହୂ କରିବା ପାଇଁ ଦାବି ଧରି ହୋଇଥାନ୍ତି। ତେବେ ଆମ ଦେଶରେ ନାବାଳିକା ବିବାହ ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ ହୋଇଥିଲେ ମଧ୍ୟ ସଚେତନତା ଅଭାବରୁ ପରମ୍ପରାକୁ ଜାବୁଡ଼ି ଧରିଛନ୍ତି ମଲ୍ହାର ଜନଜାତି ଲୋକମାନେ।
ଭାଇ, ନାଁଟା?
କେଶବ ଦେହୁରୀ ପରା।
କ'ଣ କେମିତି ଆପଣ ବାହାଘର ସବୁ କରନ୍ତି?
ବାହାଘର ଆଜ୍ଞା ଆମର କରନ୍ତି, ଏ ଯେଉଁ ପୁଅ ଘର ଆଣିବେ 5500 ଝିଅ ବାପା ଘରକୁ। ସେଇଠୁ ବାହାଘର ଠିକ୍ ଠାକ୍ ମଗି ମୁଗା ହେଲେ ଯଦି ବାହାଘର କରିବେ, ଆଉ ତେଣିକି ପଇସା ପତ୍ର ପଣ ଗଣିକିରି ଯିବେ। ଆଉ କେତେ ଦିନ କି ସପ୍ତାହେ ପରେ କି 10 ଦିନ ପରେ ବାହାଘରେ ଜବାବ ଦେଇକିରି ବାହାଘର କରିବେ ଆଉ।
କେତେ ବର୍ଷରୁ ସବୁ ଝିଅ ବାହାଘର ହୁଏ?
ଝିଅ ବାହାଘର ଆଜ୍ଞା ଏ 13 ବର୍ଷ, ଆଉ ଅଧିକ ନାହିଁ।
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।